କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚକୁଳି ଗାଁରେ ବିଶେଶ୍ୱର ଠାକୁର ବେଆଇନ ଭାବେ କଳା ବଜାରୀରେ ଗ୍ୟାସ୍ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଉକ୍ତ ବ୍ୟକ୍ତି ଜଣକ ଏହା ବିକ୍ରି କରି ରାତାରାତି ମାଲେମାଲ ହେବା ପରେ ଜାଲ ପକାଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ କଳାହାଣ୍ଡି ଜିଲ୍ଲା ଯୋଗାଣ ବିଭାଗ ଟିମ୍ ଚକୁଳି ଗାଁକୁ ଆସି ଠାକୁରଙ୍କର ଗୋଦାମ ଘରେ ଯାଇ ବିଶେଶ୍ୱରଙ୍କୁ କାଗଜପତ୍ର ଓ ଗୋଦାମ ଘରର ଚାବିକାଠି ମାଗିବାରୁ ଠାକୁର ବାବୁ ଯୋଗାଣ ବିଭାଗକୁ ଭାଇ ପାଖରେ ଗୋଦାମର ଚାବି ଅଛି କହି ଆଣିବାକୁ ଯିବା ପାଇଁ ଚକମା ଦେଖାଇ ଚାଲିଗଲେ। ଯୋଗାଣ ବିଭାଗ 3 ଘଣ୍ଟାରୁ 4 ଘଣ୍ଟା ଯାଏଁ ଚାହିଁ ରହିଥିଲେ ମଧ୍ୟ ସେ ନ ଆସିବାରୁ ଧର୍ମଗଡ଼ ସବ୍ କଲେକ୍ଟରକୁ ଯାହା ଜଣାଇଥିଲେ। ଏ ସମ୍ପର୍କରେ ଉପଜିଲ୍ଲାପାଳ, ଜୁନାଗଡ଼ ତହସିଲଦାରଙ୍କୁ ଏବଂ ଜୁନାଗଡ଼ ଥାନାର ପୋଲିସକୁ ଘଟଣା ଜାଗାକୁ ପଠାଯାଇଥିଲା। ଉକ୍ତ ଗୋଦାମର ଦୁଇ ପଟେ ରାସ୍ତା ଥିବାରୁ ଗାଁର ସମସ୍ତଙ୍କ ସାମ୍ନାରେ ଗୋଦାମ ଦୁଇଟି ରାସ୍ତାର ଦୁଇଟିକୁ ନୋଟିସ୍ ଜାରି କରିବା ସହ ଫାଟକକୁ ସିଲ୍ କରାଯାଇଛି। ଉକ୍ତ ଗୋଦାମରେ 30ରୁ ଉର୍ଦ୍ଧ୍ୱ ଜାଳେଣି ଗ୍ୟାସ୍ ମହଜୁଦ ରହିଥିବାର ସୂଚନା ଦେଇଛନ୍ତି କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ମାନସ ରଞ୍ଜନ ପାତ୍ର। ଏ ସଂକ୍ରାନ୍ତରେ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ ସେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଜୁନାଗଡ଼ ତହସିଲଦାର, ଭବାନୀପାଟଣା ସଦର ଉପଜିଲ୍ଲାପାଳ ଏବଂ ଜୁନାଗଡ଼ ପୋଲିସ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଏପଟେ ସାଧାରଣ ଖାଉଟିଙ୍କୁ ଖାଉଟି ଗ୍ୟାସ୍ ପାଇବା ପାଇଁ ହନ୍ତସନ୍ତ ହେଉଥିବା ବେଳେ ଚୋରାରେ ଅବାଧରେ ଜାଳେଣି ଗ୍ୟାସ୍ ଚଢ଼ା ଦରରେ ବିକ୍ରି ହେଉଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଗାମୀ ଦିନରେ କଳାବଜାରୀ ଠାକୁର ବାବୁଙ୍କ ବିରୋଧରେ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଜୁନାଗଡ଼ରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।